ପାଟକୁରା ନିର୍ବାଚନର କାହାଣୀ 20 ବର୍ଷର ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, କାରଣ ବିଜୟ ମହାପାତ୍ର ଏଠି ନିର୍ବାଚନ ଲଢ଼ୁଛନ୍ତି। ବିଜୟ ମହାପାତ୍ର ଜଣେ ତୁଙ୍ଗ ନେତା, ବିଜୁ ଅନୁଗତ ଭାବରେ ଦଳରେ ତାଙ୍କର ଅଖଣ୍ଡ କ୍ଷମତା ଥିଲା। ବିଜେଡ଼ି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ରାଜନୈତିକ ବ୍ୟାପାର କମିଟିର ବିଜେଡ଼ି ଯେତେବେଳେ ପ୍ରତିଷ୍ଠା ହେଲା ତାର ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ 2000 ନିର୍ବାଚନରେ କିଏ ଟିକେଟ୍ ପାଇବେ ସେ କଥା ସେ ଡିସାଇଡ୍ କରୁଥିଲେ। ପ୍ରଚାର କାର୍ଯ୍ୟର ଟିକିନିଖି ତଦାରଖ କରୁଥିଲେ ବିଜୟ ମହାପାତ୍ର। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ନିଜର ଟିକେଟ୍ କଟିଗଲା। ଶେଷ ମୁହୂର୍ତ୍ତରେ ତାଙ୍କର ଟିକେଟ୍ କାଟି ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଥିଲା ପାଟକୁରାର ଟିକେଟ୍। ସ୍ୱାଧୀନ ଭାବରେ ମଧ୍ୟ ନିର୍ବାଚନ ଲଢ଼ିପାରିଲେ ନାହିଁ ବିଜୟ ମହାପାତ୍ର। ତ ନିଜର ଡମି ପ୍ରାର୍ଥୀ ଦେଇଥିଲେ ବା ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ ବିଜୟ। ଟିଏମ୍ସି ତୃଣମୂଳ କଂଗ୍ରେସର ପ୍ରାର୍ଥୀ ତ୍ରିଲୋଚନ ବେହେରାଙ୍କୁ ସମର୍ଥନ କରି ଜିତେଇଥିଲେ ସେ। ଏବଂ ବିଜେଡ଼ିର ଦୁଆର ବନ୍ଦ ହୋଇଗଲା ପରେ ବିଜୟ ମହାପାତ୍ର ଓଡ଼ିଶା ଗଣପରିଷଦ ଗଠନ କରିଥିଲେ। 2004ରେ ବିଜୟଙ୍କ ଦଳ 4ଟି ଆସନ ଜିତିଥିଲା। କଂଗ୍ରେସ ସହ ମିଶି ନିର୍ବାଚନ ଲଢ଼ିଥିଲା ଓଜିପି। ହେଲେ ନିଜେ କିନ୍ତୁ ବିଜୟ ମହାପାତ୍ର ଜିତିପାରିନଥିଲେ। ପରେ ନ୍ୟାସନାଲ କଂଗ୍ରେସ ପାର୍ଟି ଏନ୍ସିପି ସହ ଓଜିପିର ବିଲୟ ହୋଇଥିଲା। 2009ରେ ବିଜେଡ଼ି ସହ ମେଣ୍ଟ କରିବା ପାଇଁ ଏନ୍ସିପି ଯିବାରୁ ଏନ୍ସିପି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବିଜୟ ମହାପାତ୍ର। ହେଲେ ବିଧାନସଭାକୁ ଯିବାର ସ୍ୱପ୍ନ ତାଙ୍କର ପୂରଣ ହୋଇପାରିନି। ଏଥର ସେ ପ୍ରାର୍ଥୀ ହୋଇଛନ୍ତି। ଏପଟେ ବିଜୟଙ୍କ ବିଜୟ ବାଟରେ ବାରମ୍ବାର ବିଜେଡ଼ି କଣ୍ଟା ହୋଇ ଆସିଛି।